ସାର୍, ମୋ ନାଁ ସଞ୍ଜୟ କୁମାର ସାହୁ। ସାର୍, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ବଡ଼ଖରିଡ଼ାରୁ ଆସିଛି। ସାର୍, 2022 ମସିହାରେ ମୋର ଗୋଟେ ସବୁ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ମୁଁ ଗୋଟେ ଏକ୍ଜାମ୍ ଦେଇଥିଲି। ସାର୍, ସେଥିରେ ମୁଁ ମଧ୍ୟ ସକ୍ସେସଫୁଲ୍ ହେଇଥିଲି। ସାର୍, 2022 ଡିସେମ୍ବରରେ ମୋତେ ଗୋଟେ ଜଏନିଂ ଲେଟର୍ ଆସିଲା ଷ୍ଟାଟିଷ୍ଟିକାଲ୍ ଫିଲ୍ଡ ସର୍ଭେୟରରୁ। ସାର୍, ଯେତେବେଳେ ପୋଷ୍ଟିଂଟା ଥିଲା ସାର୍ ଜଗତସିଂହପୁର। ସାର୍, ଯେତେବେଳେ ମୁଁ ଜଗତସିଂହପୁରକୁ ଜଏନିଂ ପାଇଁ ଗଲି, ସେଇଠିର ଡେପୁଟି ଡିରେକ୍ଟର ମୋତେ ଜଏନିଂ କରେଇଲେନି। ସାର୍, ସେ କହିଲେ କି ଆମେ ଯେହେତୁ ଏଇଟା ଫିଲ୍ଡ ୱାର୍କଟା, ଆମେ ଆପଣଙ୍କୁ ଜଏନିଂ କରେଇବୁନୁ, ଆପଣ ଡିରେକ୍ଟର ସହିତ ପରାମର୍ଶ କରନ୍ତୁ। ତ ଯେତେବେଳେ ମୁଁ ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ଡିରେକ୍ଟର ସହିତ ଦେଖା କଲି, ସେ କହିଲେ କି ଆମେ 7 ଦିନ ମଧ୍ୟରେ କିଛି ଆପଣଙ୍କୁ ଜଣେଇବୁ। ସାର୍, ଆମେ ଯେତେବେଳେ ଆଉ ଥରେ 7 ଦିନ ପରେ ଯେତେବେଳେ ଦେଖା କରିବାକୁ ଗଲୁ, ଡିରେକ୍ଟର ସାର୍ କହିଲେ କି ନାଇଁ, ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ। ସାର୍, ପୁଣି ମଧ୍ୟ ଆଉ ଗୋଟେ 10 ଦିନ ପରେ ଆମେ ଯେତେବେଳେ ପୁଣି ଦେଖା କରିବାକୁ ଗଲୁ, ସାର୍ କହିଲେ କି ନାଇଁ, ଆପଣ ଆମେ ଜଏନିଂ କରିପାରିବୁନି, ଆପଣ କେସ୍ କରନ୍ତୁ ବୋଲି ଏମିତି କହିଲେ। ସାର୍, ମୁଁ ତ ଗୋଟେ ଆର୍ଥିକ ସ୍ୱଚ୍ଛଳତା ମୋର ସେତେ ସୁଦୃଢ଼ ନାହିଁ। ସାର୍, ମୁଁ କେସ୍ କରିବି ବୋଲେ ସାର୍ ମୁଁ କେଉଁଠୁ ଏତେ, ମୋ ପାଖରେ ତ ଅର୍ଥ ସେତିକି ନାହିଁ, ମୁଁ କେସ୍ କରିବି।
ମୁଖ୍ୟମନ୍ତ୍ରୀଙ୍କୁ ଏଇ ସମସ୍ୟାଟା?
ହଁ, ମୁଁ ମୁଖ୍ୟ ସାର୍ଙ୍କୁ ଜଣେଇଲି। ସାର୍, ମୁଁ ଯେତେବେଳେ ଜଣେଇଲି, ସାର୍ କହିଲେ ଯଦି ଆପଣଙ୍କ ସାଥିରେ ଅନ୍ୟାୟ ହେଇଛି ତାହେଲେ ଆପଣଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ସାର୍, ଏମିତି ଆଶା ଅଛି କି ମୋତେ ନ୍ୟାୟ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସାର୍ଙ୍କ ଠାରୁ।
ଆମେ ଦେଖିଲୁ ଯେ ଦିବ୍ୟାଙ୍ଗମାନଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ନିଜେ ଚାଲି ଚାଲି ଯାଉଛନ୍ତି।
ଆଜ୍ଞା ସାର୍।
ଆପଣଙ୍କଠୁ ଅଭିଯୋଗ ଶୁଣୁଛନ୍ତି ଏବଂ ସମସ୍ୟାର ସମାଧାନ ଅନ୍ the spot କରୁଛନ୍ତି।
ଆଜ୍ଞା ସାର୍।
ସେ ବିଷୟରେ?
ସାର୍, ତ ଇଏ ତ ବହୁତ ଭଲ ଲାଗିଲା ମୁଖ୍ୟମନ୍ତ୍ରୀ ପାଇଁ। ଆମେ ଏଭଳିଆ ମୁଖ୍ୟମନ୍ତ୍ରୀ ପାଇଁ ଆମେ ଗର୍ବିତ ସାର୍, ଯେହେତୁ ସେ ସମସ୍ତ ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନଙ୍କୁ ନିଜେ ଯାଇକି ସାକ୍ଷାତ କରୁଛନ୍ତି, ତାଙ୍କର ସମସ୍ୟା ବିଷୟରେ ବୁଝୁଛନ୍ତି ଏବଂ ତାଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି। ତ ଏଇଆ ଗୋଟେ ଭଲ ସାର୍ ବ୍ୟବସ୍ଥା।
ଆଶା ରଖିଛନ୍ତି?
ସାର୍, ଆଶା ତ ଅଛି ସାର୍, ମୋର ସମସ୍ୟାକୁ ସମାଧାନ କରିବେ ବୋଲି।